ଆଲୋ ମୋର ଲେହେଙ୍ଗା ବାଲି, କେଡ଼େ ନାଲି ତୁ ରସର କେଲି, ମାଇଲା ଲୋ ମାଇଲା ମତେ ଲକ୍ଷ ଟଙ୍କିଆ ତ ଠୁମକା ଚାଲି। ହଁ, ଆଲୋ ମୋର ଲେହେଙ୍ଗା ବାଲି, କେଡ଼େ ନାଲି ତୁ ରସର କେଲି, ମାଇଲା ଲୋ ମାଇଲା।
अरे अरे रे, तुम डाल में जाएंगे तो हम पत्र में जाएंगे, तुम पत्र में जाएंगे तो हम सिरा में जाएंगे, तुम सिरा में जाएंगे तो हम मीठा में जाएंगे ना जलजीरा में जाएंगे।
मीठा में जाएंगे।
चल हट रे मଣି तू डुप्लीकेट रानी, आ दुराचारी पापी असी दुष्ट पिशाचुणी।
ଏ ଫଡ଼ାକିଆ ରଜା ଆଉ ଖାନି ମୋ ଭେଜା, ଆରେ ଶିରଚ୍ଛେଦ କରିବି ତ ଖଣ୍ଡ।
ନିକିତା, ଆପଣ ଫୁଡ ଏକ୍ସପ୍ରେସରେ କାମ କରିଛନ୍ତି ଆଉ ଆପଣ ଆମର ଟେଷ୍ଟ ଅଫ୍ ଓଡ଼ିଶାରେ କାମ କରିଛନ୍ତି, ମାନେ ଫୁଡ ହଁ
ଟେଷ୍ଟ ଅଫ୍ ଓଡ଼ିଶାରେ ମୁଁ ବି ଥିଲି, ମନେ ପକାଅ, ଦହି ଚିକେନ ବନେଇଥିଲି, ୱାନ୍
କୋଉଠି ଥିଲ?
ନା, ତୁମେ ଶୁଣ, ତମେ ବନେଇଥିଲ, ସିଏ ହୋଷ୍ଟ, ଆଉ ତମେ ଫୁଡ ଏକ୍ସପ୍ରେସ କରିସାରିଛ।
ଆଣ୍ଡ ଓନ୍ଲି।
ଦି ଜଣଙ୍କ ରୋଷେଇ ଭିତରୁ କିଏ ରୋଷେଇରେ କାହାର ଟିକେ ଜ୍ଞାନ ଅଛି?
ମୋର କିନ୍ତୁ ଅଛି ରୋଷେଇରେ ବହୁତ ଜ୍ଞାନ ମୋର ଅଛି।
ଯୋଉ କୁହନ୍ତିନି, ଯୋଉମାନେ ଅଧିକା ଗପନ୍ତି କାମରେ ଅଣ୍ଡା ଥାନ୍ତି, ସେଇଟା ତାଙ୍କ ପାଖରେ ଅଛି।
ଆଉ ତମକୁ ଦେଖିବା କୋଉଟା ରୋଷେଇ ଭଲ ଆସେ, ମୁଁ ଯାହା ଶୁଣେ କୋଉଟା ଆସେ।
ମୁଁ ତ ରୋଷେଇ କରିବି, ଲୋକ ତ ଦେଖିବେ ଯେ ଜିତିବ ଅବଭିୟସଲି। ତମେ ମୋ ସାଙ୍ଗରେ ଅଛ ବୋଲି ଟିକେ ପାରି ହେଇଯାଉଛ, ଆଉ କିଛି କହିବା ଦରକାର ନାହିଁ।
ଶୁଣ, କୋଉଟା ରୋଷେଇ ତମର ଆସିବ ମୁଁ ଦେଖିବି ନାହିଁ, ଦର୍ଶକ ଦେଖିବେ ନାହିଁ କ'ଣଟା ତ ରୋଷେଇ ଭଲ ଆସେ ମୁଁ ଦେଖିବି କି?
ଆଟଲିଷ୍ଟ ତମ ଭଳିଆ ଅନହାଇଜେନିକ୍ ତ ନୁହଁ ନା, ରୋଷେଇ କଲାବେଳେ ସେଇଥିରେ ହିଁ ମୁହଁ ପୋଛି ଦଉଛି, ନ ଧୋଇକି ଖାଇ ଦଉଛି। ଓ କାହିଁକି ଏମିତିକା ପାର୍ଟନର ମୋତେ ମିଳିଛି?
ଶୁଣ, ଭିଟାମିନ୍, କଞ୍ଚା ପରିବା ଖାଇଲେ ଭିଟାମିନ୍ ଅଛି, ଭିଟାମିନ୍ ବୁଝ ନା ନାଇଁ?
It's vitamin, vitamin.
ଆଚ୍ଛା, କାକୁଟା କିଏ ସିଝେଇ ଖାଏ? ସିଝେଇ ଖାଅ କାକୁଟାକୁ?
Come on Bhakti, shut up.
କ ୟ ୟ ୟ ଛାଟା
ଯାହା ପଚାରିବ ସେ ତାଙ୍କୁ ପଚାର, ମୁଁ ଆଉ କିଛି କହିବାକୁ ଚାହୁଁନି।
ହଁ, ମାନେ ଜଣେ ଅଛନ୍ତି ଛୁଇଁ ମୁଇଁ ହିରୋଇନ, ଆଉ ଜଣେ ଅଛନ୍ତି ମାନେ ଯାହାଙ୍କର ପାଟିରେ ଏତେ ସାଉଣ୍ଡ ହେଇଯାଉଛି ଯେ ସମସ୍ତେ କହୁଥିବେ ସାଇଲେଣ୍ଟ ସାଇଲେଣ୍ଟ।
ଟିକେ ନିଜ ସାଇଜ୍ ବି ଦେଖିବା କଥା।
ହଁ,
ଶୁଣ, ମୁଁ ସେଇଥିପାଇଁ ଇଏ ଯେଉଁ କହିଲେନି ହିରୋ ଭଳିଆ, ତାଙ୍କ ସାଇଜ୍ ଦେଖ, ମୋ ସାଇଜ୍ ଦେଖ, ଦେଖ ଦେଖ, କ'ଣ କହ ଦେଖ।
କେତେ ହ୍ୟାଣ୍ଡସମ୍ ହ୍ୟାଣ୍ଡସମ୍ ହିରୋ ସବୁ ଅଛନ୍ତି ଏଇ ଶୋରେ, କିନ୍ତୁ ମୋର କି ଫଟା ଭାଗ୍ୟ କେଜାଣି।
ଭାଙ୍ଗି ଦେବି ତୋର ଟାଣ, ଆଜି ଘୋଷଣା କରିବି ଏଇ ଗୋଟିଏ କଥା, ଶୁଣ ନିଦ୍ରିତ ରଜନୀର, ଶୁଣ ନିଦ୍ରିତ ରଜନୀର।
ନାଇଁ ଦେଖନ୍ତୁ, ପୂର୍ବ ଶୁଣନ୍ତୁ, ପୂର୍ବର ଗୋଟେ ରିଆଲିଟି ଶୋରେ ନିକିତାଙ୍କ ଟିମ୍ ଜିତିଥିଲେ ରଜ ରାଜକୁମାରୀରେ, ହେଲା ନିକିତା ହେଉଛନ୍ତି ୱିନର, ତ ସମସ୍ତେ ଭାବିବେ ଯେ ଏଇ ଯୋଉ କିଚେନ ହଙ୍ଗାମା ବି ସେ ଜିତନ୍ତୁ।
କ'ଣ?
ତ
ଆଉ ମୁଁ ସେଇ ସ୍ପିରିଟ୍ରେ ଆସିଥିଲି କି ଏଥରକ ଶୋ ବି ମୁଁ ହିଁ ଜିତିବି, କିନ୍ତୁ ମୁଁ ଜାଣିନଥିଲି ତରଙ୍ଗ ଚ୍ୟାନେଲ ମୋତେ ଏମିତିକା ଗୋଟେ ପାର୍ଟନର ଦେବେ।
ଶୁଣ ଶୁଣ, ଗୁଣ ଚିହ୍ନେ ଗୁଣିଆ, ବୁଝ ନା ନାଇଁ? ସେ ଜାଣିଛନ୍ତି ମୋ ଗୁଣଟା କ'ଣ।
ଶୁଣ, ମୁଁ ଏଠି ଗୁଣିଆ କାମ କରିବାକୁ ଆସିନି କି ମୁଁ ଗୁଣ ଚିହ୍ନିବାକୁ ଆସିନି।
ଏଟା ନାଇଁ, ସିଏ ତରଙ୍ଗ ଚ୍ୟାନେଲ ଗୁଣିଆ, ସେ ଜାଣିଛି।
ଏଇଠି ରୋଷେଇରେ କିଏ ଫାର୍ଷ୍ଟ ହବ ସେଇଟା ଦେଖିବାର ଆସିଛି, ମାନେ କିଏ ସୁନ୍ଦର ସୁନ୍ଦର ରୋଷେଇ କରିବ, ଟେଷ୍ଟି ଟେଷ୍ଟି ଖାଇବା ତିଆରି କରିବ। ଆଉ ତମେ ନିଜ ରୋଷେଇ କ'ଣ କରିବ? ତମେ ତ ଯାଇକି ଅଲଗା କାହାକୁ ପାଣି ଦେଲଣି, ତାହାର ଯାଇକିନା ଝାଳ ପୋଛିଲଣି, କାହାକୁ ମେକଅପ୍ ଟଚଅପ୍ ଦେଲଣି।
ମୁଁ ବା ମୋତେ ଦାୟିତ୍ୱ ଦିଆଯାଇଛି, ମୋତେ ବା ଦାୟିତ୍ୱ ଦିଆଯାଇଛି ସମସ୍ତଙ୍କ ରୋଷେଇ ଚାଖିବା ପାଇଁ, ସମସ୍ତଙ୍କୁ କୋଅପରେଟ୍ କରିବା ପାଇଁ।
ଦେଖ ଗେଡ଼ା ନା, ସେ ପାଖେ ଗୋଟେ କବାଟ ଅଛି, ସେ କବାଟ ବାଟେ ଯଦି ତମେ ପଳେଇବ, ସେପଟୁ କିଏ ଗୋଟେ ନୂଆ ହିରୋ ଆସିବ ମୋ ପାଇଁ। ସୋ ପ୍ଲିଜ୍ ସେପଟେ ପଳା,
କେହି ଆସିବନି, ଗୋଟେ ଛେଳିଟା ଠିଆ ହେଇଛି, ସେଇ ଆସିବ କେବଳ, ଆଉ କେହି ନାହିଁ। ହିରୋ ଆସିବ, ହିରୋ।
ମୁଁ ଯାଉଛି।
କୁଆଡ଼େ ନାଇଁ, ରହିଯା। ଏଇ ବାସନ୍ତୀ, କ'ଣ ହେଇଛି?
ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲରେ।
ସେଇର ତ ଯାହା ହବ ହବ, ହଙ୍ଗାମାଟା କିନ୍ତୁ ଆପଣଙ୍କଠୁ ହବ ବୋଲି ଆମେ ଜାଣିସାରିଛୁ।
ମୁଁ ବି ପ୍ରିପେୟାର ହିଁ ଆଇଛି, ଡେଲି ଡିପ୍ସ ମାରୁଛି, ଦଣ୍ଡ ବୈଠକି କରୁଛି, କେବଳ ହଙ୍ଗାମା କରିବା ପାଇଁ, ଆଉ କିଛି ନାହିଁ। ରୋଷେଇ କଥା I don't ନା।
ଯେତେବେଳେ ଚ୍ୟାନେଲ କହିଲେ ଯେ
କିନ୍ତୁ ସେ କିଚେନ୍ ହଙ୍ଗାମାରେ କେବଳ ବୋଧେ ହଙ୍ଗାମାଟାକୁ ହିଁ ଦେଖିଛନ୍ତି, ତା ସାମ୍ନାରେ ଗୋଟେ ୱାର୍ଡ ଅଛି କିଚେନ୍। କିଚେନ୍ ମାନେ କ'ଣ?
କିଚେନଟା କ'ଣ ପୁଅ ପିଲାଙ୍କ ଦାୟିତ୍ୱ? କିଚେନଟା ହେଲେ ଝିଅ ପିଲାଙ୍କ ଦାୟିତ୍ୱ।
କିଏ କହିଲା?
ସେଥିପାଇଁ ତ ତମକୁ ମୁଁ ସାଙ୍ଗରେ ନେଇଛି।
ଆଜିକାଲି ପୁଅ ପିଲା ରୋଷେଇ କରୁନାହାନ୍ତି? ଝିଅ ପିଲାଙ୍କଠୁ ଅଧିକା ଭଲ ରୋଷେଇ କରୁଛନ୍ତି କି ନାହିଁ?
ନାଇଁ, ପୁଅ ପିଲା ହେଲ୍ପର ହିସାବରେ ରହିପାରେ, ମୁଁ ତ କହୁଛି ହେଲ୍ପ କରିବି ତମକୁ, ହେଲ୍ପର।
କିନ୍ତୁ ତମେ ମତେ ହେଲ୍ପ କରୁନ ନା, ତମେ ଯାଇକି ଅଲଗା ଝିଅମାନଙ୍କୁ ହେଲ୍ପ କରୁଛ।
ଆରେ ସେମାନଙ୍କୁ ଗୋଟେ ମଣିଷ ନା, ମୋତେ ଡାକିଲେ ଧର।
ମତେ ଫ୍ରଷ୍ଟ୍ରେଟେଡ୍ ଫିଲ୍ ହେଲାଣି, ମୁଁ ଶୋ ଛାଡ଼ିକି ଯାଉଛି।
ଆଉ ନା, ଏ ପୁଣି ବାସନ୍ତୀ, କ'ଣ ହେଇଛି?
ମାନେ ନିକିତାଙ୍କ ନାଁ ବଦଳିକି ଏବେ ବାସନ୍ତୀ।
ନାଇଁ, ମୁଁ ବାସନ୍ତୀ ଫାସନ୍ତୀ କିଛି ନାହିଁ ହେଲା, ମୋ ନାଁ ହେଉଛି ନିକିତା।
ସାବିତ୍ରୀ, ସାବିତ୍ରୀ, ନିକି, ଏ ନିକି ବାପ, ଆଉ
ପାର୍ଟନର ଚେଞ୍ଜ କରିବ ନା ମୁଁ ଶୋ ଛାଡ଼ିକି ପଳେଇବି?
ଏ ଶୁଣ ନିଦ୍ରିତ ରଜନୀର,